ପଞ୍ଚମ ପାଳିର 4 ବର୍ଷ ପୂର୍ତ୍ତିରେ ସବୁ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମେ 22ରୁ ଜୁନ୍ 1 ପର୍ଯ୍ୟନ୍ତ ସବୁ ବିଭାଗର ସମୀକ୍ଷା କରିବେ ନବୀନ। ବିଜେଡିର 2019 ଇସ୍ତାହାରରୁ କେତେ ପୂରଣ ହୋଇଛି ହେବ ସମୀକ୍ଷା। କାଳିଆ କମିଶନ ବସିଲା ନାହିଁ, 3 ବର୍ଷରେ କାଳିଆ ଅର୍ଥ ବଢ଼ିଲା ନାହିଁ, ବରଂ କାଳିଆ ଆର୍ଥିକ ସହାୟତା ବର୍ଷକୁ 10ରୁ 4 ହଜାର ଟଙ୍କାକୁ ଖସିଗଲା। ମେକ୍ ଇନ୍ ଓଡ଼ିଶାରେ 30 ଲକ୍ଷ ନିଯୁକ୍ତି ସୃଷ୍ଟି ଜାଗାରେ 1 ଲକ୍ଷ ବି ହେଲାନି। ଭୁବନେଶ୍ୱରରୁ କଟକ ମେଟ୍ରୋ କାମ ସରିବା କଥା, ତିଆରି ହୋଇପାରିଲାନି ପ୍ରୋଜେକ୍ଟ। ଏବେ ମନ୍ତ୍ରୀଙ୍କ ଆପ୍ରାଇଜାଲ ଟାଇମ୍। ସବୁ ବିଭାଗର ରିପୋର୍ଟ କାର୍ଡ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିରେ 4 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ କେଉଁ ବିଭାଗ ଇସ୍ତାହାର ଅନୁଯାୟୀ କେତେ କାମ କରିଛନ୍ତି, ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସଭାପତି ନବୀନ ପଟ୍ଟନାୟକ 2019 ଇସ୍ତାହାରରେ କହିଥିଲେ, ପଞ୍ଚମ ଥର କ୍ଷମତାକୁ ଆସିଲେ ଯୁବକ, କୃଷକ ଓ ମହିଳାଙ୍କ ଉନ୍ନତି ଉପରେ ଅଗ୍ରାଧିକାର ଦିଆଯିବ। ପ୍ରତିଶ୍ରୁତି ଦିଆଯାଇଥିଲା, କୃଷକଙ୍କ ଉନ୍ନତି ପାଇଁ କାଳିଆ କମିଶନ ବସିବ। ବର୍ଷକୁ ଦୁଇଟି କିସ୍ତିରେ କୃଷକଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ବଦଳରେ ଅଧିକ ସହାୟତା ମିଳିବ। ପ୍ରତି 3 ବର୍ଷରେ ସହାୟତା ରାଶିର ସଂଶୋଧନ ହେବ। ହେଲେ ଦେଖାଗଲା, ଭୋଟ ପରେ କାଳିଆ କମିଶନ ତ ବସିଲା ନାହିଁ, ବାର୍ଷିକ ସହାୟତା ରାଶିକୁ 10,000ରୁ 4,000 ଟଙ୍କା କରିଦିଆଗଲା। ଯୁବକମାନଙ୍କ ପାଇଁ ମେକ୍ ଇନ୍ ଓଡ଼ିଶା ଜରିଆରେ 5 ବର୍ଷରେ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି କୁହାଯାଇଥିଲା। ହେଲେ 1 ଲକ୍ଷ ଯୁବକଙ୍କୁ ବି ନିଯୁକ୍ତି ଦିଆଯାଇପାରିଲା ନାହିଁ। ନୂଆ ଶିଳ୍ପ କାରଖାନାରେ 75% ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳିବ ବୋଲି କୁହାଯାଇଥିବା ବେଳେ ତାହା ଠିକ୍ ଭାବେ ପାଳନ ହେଲା ନାହିଁ। ରାଜ୍ୟରେ ଖୋଲୁଥିବା ନୂଆ ମେଡିକାଲ କଲେଜରେ ସମସ୍ତ ପାରାମେଡିକାଲ ଷ୍ଟାଫ ପଦବୀରେ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଦେଖାଯାଉଛି, ସବୁ ନୂଆ ମେଡିକାଲ କଲେଜରେ ଅଧିକାଂଶ କର୍ମଚାରୀ ଠିକା ବା ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପାଇଛନ୍ତି। ପ୍ରତିଶ୍ରୁତି ଦିଆଯାଇଥିଲା, ପ୍ରତି କଲେଜରେ ୱାଇଫାଇ ସୁବିଧା ମିଳିବ ଓ କଲେଜରେ ନାଁ ଲେଖାଉଥିବା ପ୍ରତି ଛାତ୍ରଙ୍କୁ 1 ଜିବି ମାଗଣା ଡାଟା ମିଳିବ। ସେହିଭଳି ପ୍ରତିଶ୍ରୁତି ଦିଆଯାଇଥିଲା, ଗରିବ ଲୋକଙ୍କ ଝିଅ ବାହାଘର ପାଇଁ ସୁନା କନ୍ୟା ଯୋଜନାରେ 25,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ସବୁ ମହାନଗର ନିଗମରେ ବସ୍ତି ଲୋକଙ୍କୁ ଘର ପାଇଁ ଜାଗା ମିଶନରେ ଜାଗା ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ତାହା ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ପ୍ରତିଶ୍ରୁତି ଦିଆଯାଇଥିଲା, କଟକରେ ବିଶ୍ୱସ୍ତରୀୟ ଫିଲ୍ମ ସିଟି ତିଆରି ହେବ। ସ୍ମାର୍ଟ ସିଟି ଭୁବନେଶ୍ୱରରୁ ସିଲଭର ସିଟି କଟକକୁ ମେଟ୍ରୋରେ ଯୋଡ଼ାଯିବ। ହେଲେ ଏପର୍ଯ୍ୟନ୍ତ ମେଟ୍ରୋ ପାଇଁ ପ୍ରକଳ୍ପ ରିପୋର୍ଟ ବି ତିଆରି ହୋଇପାରିଲା ନାହିଁ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଗରିବୀକୁ 5 ବର୍ଷରେ 10%କୁ ଖସାଇ ଅଣାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏବେ ବି ଓଡ଼ିଶାର ଗରିବୀ ହାର 29% ଉପରେ ରହିଛି। ସବୁଠାରୁ ମଜାର କଥା ହେଉଛି, ଇସ୍ତାହାରରେ କୁହାଯାଇଥିଲା, 2019 ନିର୍ବାଚନରେ କେନ୍ଦ୍ରରେ କୌଣସି ଦଳକୁ ପୂର୍ଣ୍ଣ ବହୁମତ ମିଳିବ ନାହିଁ। ଓଡ଼ିଶା କେନ୍ଦ୍ର ସରକାର ଗଠନରେ ଭୂମିକା ନେବ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସଂସଦ ଓ ବିଧାନସଭାରେ ମହିଳାଙ୍କୁ 2/3 ସଂରକ୍ଷଣ ସହ ଓଡ଼ିଶାର ସ୍ୱାର୍ଥ ପୂରଣ କଲା ଭଳି କେନ୍ଦ୍ର ସରକାରଙ୍କୁ ସମର୍ଥନ ଦିଆଯିବ। ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।